ବ୍ୟୁଟିଫୁଲ୍ ୱେଦର ଆଉ ଗୋଟେ ବହୁତ ସୁନ୍ଦର ଜାଗା ଭିତରେ ଆମେ ଆଜି ଅଛୁ। ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ସାତପଡ଼ା ବୁଲିବା। ଗତ ଏପିସୋଡ଼ରେ ଅଫକୋର୍ସ ଆମେ ସାତପଡ଼ାରେ ଥିଲୁ, ଆମେ ଓମ୍ ଲେଜର ରିସର୍ଟରେ ରହିଲୁ, ଆଉ ତା ପୂର୍ବରୁ ଆମେ ଅଲାରନାଥ ମନ୍ଦିର ଭିତରକୁ ଯାଇକି ପ୍ରଭୁ ଅଲାରନାଥଙ୍କର ଦର୍ଶନ କଲୁ। But today is going to be a bit different. ଆମେ ସାତପଡ଼ାର ବିଭିନ୍ନ ଆଇଲ୍ୟାଣ୍ଡସ୍ ଭିଜିଟ୍ କରିବୁ ଆଉ ଇକୋ ଟୁରିଜମ୍ ଆଉ ରୁରାଲ୍ ଟୁରିଜମ୍ ବିଷୟରେ ଜାଣିବୁ, because there are lot of new places which have developed inside Satpada. ଆଉ Satpada itself is such a beautiful place, and of course, if you are lucky, ଆମେ ଡଲଫିନ୍ସ ମଧ୍ୟ ଦେଖିବା। Odisha Tourism presents Explore Odisha Season 2. ସାତଟି ଗ୍ରାମକୁ ନେଇକି ଏ ଜାଗାର ନାଁଟା ଦିଆଯାଇଛି ସାତପଡ଼ା। ଆଉ ଏଇଠି ସାତପଡ଼ାର ଯେଉଁ ଜେଟି ଅଛି, ଏ ଜେଟିରୁ ଆମେ ଏବେ ବାହାରିଛୁ ବୋଟ୍ରେ। We have taken all our safety precautions, life jacket ସମସ୍ତେ ପିନ୍ଧିଛନ୍ତି। It's very very important ଆପଣଙ୍କ ଟ୍ରାଭେଲିଂରେ that safety should be one of your major precautionary moves, କାହିଁକିନା ସେଫ୍ ରହିଲେ ହିଁ ଆପଣ ଏନ୍ଜୟ କରିପାରିବେ ଆପଣଙ୍କ ଟ୍ରାଭେଲ୍ ବା ଯେଉଁଠିକି ଆପଣ ପର୍ଯ୍ୟଟକ ହିସାବରେ ଯାଉଛନ୍ତି। ଆଜି ଆମେ ସାତପଡ଼ା ବୁଲିବା and I am sure it's going to be a very very interesting travel and we'll have unlimited resources to see. କିନ୍ତୁ ଏବେ ତ ଅଲରେଡ଼ି ସକାଳୁ ସକାଳୁ ଆମେ ଦେଖିଲୁଣି there's a very very nice breeze ଆଉ ଚିଲିକାର ପାଣି, as usual, there is something of a magic in the water, and hopefully after some time we will also see dolphins. କିନ୍ତୁ ଆଜି ଆମେ ଡଙ୍ଗାରେ ହିଁ ବୁଲିବା। ବିଭିନ୍ନ ଆଇଲ୍ୟାଣ୍ଡସ୍ ଅଛି ଚିଲିକା ଭିତରେ, ସାତପଡ଼ା ଆଖପାଖରେ। ବହୁତ ସାରା ଆଇଲ୍ୟାଣ୍ଡ ଭିତରେ ଭିଲେଜେସ୍ ବି ଅଛି, ଗ୍ରାମ୍ୟବାସୀମାନେ ରହୁଛନ୍ତି। କିଛିଟା ଆଇଲ୍ୟାଣ୍ଡରେ ଇକୋ କଟେଜେସ୍ ବା ଇକୋ ଟୁରିଜମର ପ୍ରୋଜେକ୍ଟସ୍ କରାଯାଇଛି। So Chilika and tourism is developing. ଆଉ ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ସାତପଡ଼ା ଭିତରେ ବୁଲିବା ଆଉ ଦେଖିବା ଏଇଠି କ'ଣ କ'ଣ ସବୁ ରହିଛି।
ଓଡ଼ିଶାର ପୁରୀ ଜିଲ୍ଲାରେ ସାତପଡ଼ା ଏକ କ୍ଷୁଦ୍ର ଅଞ୍ଚଳ। ସାତପଡ଼ା ଅର୍ଥ ସାତଟି ଗ୍ରାମକୁ ନେଇ ଗଠିତ ସାତପଡ଼ା ଗାଁ। ଚିଲିକା ହ୍ରଦର କୂଳରେ ରହିଛି ଏହି ସାତପଡ଼ା ଅଞ୍ଚଳ। ତେବେ ଏହି ସାତପଡ଼ା ଡଲଫିନ୍ ମାଛ ପାଇଁ ପ୍ରସିଦ୍ଧ। ଏଣୁ ସାତପଡ଼ାକୁ ଡଲଫିନ୍ କ୍ରୀଡ଼ାର ଆବାସସ୍ଥଳୀ ବୋଲି ବିବେଚନା କରାଯାଏ। ଚିଲିକାର ଉତ୍ତର ପୂର୍ବାଞ୍ଚଳ ବଙ୍ଗୋପସାଗରରେ ରହିଛି ଏହାର ବିସ୍ତାର କ୍ଷେତ୍ର।
ସାତପଡ଼ା ମାନେ ଦ ପ୍ରାଇମ୍ ଆଟ୍ରାକ୍ସନ୍ ହେଉଛି ଡଲଫିନ୍ସ। ସାତପଡ଼ା ଭିତରେ ରୁହନ୍ତି Irrawaddy dolphins. That's a very very specific species. ଆଉ ଏଇଠି ସାତପଡ଼ା ଭିତରେ ଇରାୱଡ଼ି ଡଲଫିନ୍କୁ ବହୁତ ବଢ଼ିଆ ଭାବରେ କନଜରଭେସନ୍ କରାଯାଇଛି, not only by the forest officials and administration. ଏଇଠିକାର ଗାଁ ଲୋକମାନେ, ଲୋକାଲ୍ସ ମାନେ ଲକ୍ଷ୍ମୀ ଭାବରେ ତାଙ୍କୁ ପୂଜା କରନ୍ତି। ସେଥିପାଇଁ ଡଲଫିନ୍ସ ମାନଙ୍କୁ ଏଇଠି ହାର୍ମ କରାଯାଏନି। So they are very very happy to stay here. In fact, dolphins ମାନେ ଯେତେବେଳେ ଡଙ୍ଗା କି ଲୋକମାନଙ୍କୁ ଦେଖନ୍ତି, since they are very friendly creatures, ସେମାନେ ଆଖପାଖରେ ଡେଉଁଛନ୍ତି। ଆମେ ବି ଏବେ କିଛି କିଛି ଡଲଫିନ୍ ସାଇଟିଂସ୍ କରିସାରିଲୁଣି ଆଣ୍ଡ I am sure ଏଇ ଜର୍ଣ୍ଣି ଭିତରେ ଆମେ ଆହୁରି ବି ଡଲଫିନ୍ସକୁ ଦେଖିବୁ। But it's very very nice ଯେ ଆଜିକାର ଦୁନିଆରେ କ୍ଲାଇମେଟ୍ ଚେଞ୍ଜ, କନଜରଭେସନ୍ ଏଫର୍ଟସରେ ବହୁତ ୟୁରୋପିଆନ୍ କଣ୍ଟ୍ରିଜରେ ୱେଲିଂ ବା ଡଲଫିନ୍ର ସ୍ଲଟର କରାଯାଉଛି, କିନ୍ତୁ ଇଣ୍ଡିଆରେ, ଓଡ଼ିଶା ଭିତରେ ଇରାୱାଡ଼ି ଡଲଫିନ୍ସକୁ କନଜର୍ଭ କରାଯାଇ ରଖାଯାଉଛି, not only by the government, by the administration. ଆମର ଏଇଠିକାର ଯେଉଁ ଲୋକାଲ୍ସ ମାନେ ଅଛନ୍ତି, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ଡଲଫିନ୍ସ ମାନେ ସୁରକ୍ଷିତ ରୁହନ୍ତି ଆଉ ଭଲ ଭାବରେ ରୁହନ୍ତି, and that is why tourist ମାନେ ଏଇଠୁ ଆସିକି ଡଲଫିନ୍ସ ମାନଙ୍କୁ ଦେଖନ୍ତି। There are river dolphins, Irrawaddy dolphins, and you can only find them here in Satpada. Of course, Irrawaddy river ରେ ବି ଏଇ ଡଲଫିନ୍ସ ମିଳନ୍ତି।
ମଧ୍ୟରେ ଡଲଫିନ୍ ମାଛର କ୍ରୀଡ଼ା ଦୃଶ୍ୟ ଅତ୍ୟନ୍ତ ମନୋରମ। ନୌକାରେ ବସି ଏହି ଇରାୱାଡି ଡଲଫିନ୍କୁ ଅତି ନିକଟରୁ ଦେଖି ହୁଏ।
ଚିଲିକା ଲେକ୍ ପଟୁ ଆମେ ଓହ୍ଲେଇଲୁ। ଏଠିକି ଯେଉଁ ଆଇଲ୍ୟାଣ୍ଡଟା ଅଛି, ଏଠି ଝାଉଁ ବଣ ଅଛି, and as we move through the forest here and we travel almost half a kilometer, right in front of us is a surprise. ବହୁତ କମ୍ ଜାଗାରେ ଏମିତିଆ ଜାଗା ଥିବ ଯେଉଁଠି ଗୋଟେ ଆଇଲ୍ୟାଣ୍ଡ, ଗୋଟେ ପଟେ ଅଛି ଲେକ୍, ଆଉ ଗୋଟେ ପଟେ ଅଛି ସମୁଦ୍ର, and it's such a beautiful sea beach and it is an amazing sight. ଆପଣ ସାତପଡ଼ାରେ ଏଇ ଆଇଲ୍ୟାଣ୍ଡକୁ ଆସିଲେ ହିଁ ଦେଖିପାରିବେ ଯେ ଏଇଠି ସି ମାଉଥ୍ ଅଛି, ଯେଉଁଠି ଚିଲିକା ଲେକ୍ ବେ ଅଫ୍ ବେଙ୍ଗଲକୁ ଜଏନ୍ କରୁଛି, and there is this beautiful sea beach here, and there's a small walk from the lake side to the sea beach. It's a beautiful walk and it's an amazing experience. ମୋତେ ଲାଗୁଛି ଏଇଠି ଯାହା ଅଛି ଆଉ କେଉଁଠି ନାହିଁ। ସତରେ Odisha is India's best kept secret and this is one of its secrets which we should unravel. ଏଇଠି ବାଇ ବୋଟ୍ ଆମେ ଆସି ପହଞ୍ଚିଲୁ ରାଜହଂସ ଆଇଲ୍ୟାଣ୍ଡରେ। Rajhans is a very very exclusive, interesting island. ଏଇଠି ଆମେ ଚିଲିକା ଲେକ୍ ଭିତରେ ପଶିକି ଆସିଲୁ, ସାତପଡ଼ା ଭିତରେ ଦେଖିଲୁ dolphins, which is of course a big popular attraction here. କିନ୍ତୁ Rajhans Island is very very important because ଏଇ ଗୋଟେ ଆଇଲ୍ୟାଣ୍ଡ ଯେଉଁଟା ଚିଲିକା ଲେକ୍ ଯାହା ପାଖରେ ଜଏନ୍ କରିଛି ସି ମାଉଥକୁ। ଏପଟେ ହେଉଛି ଚିଲିକା ଲେକ୍, ଆଉ କିଛି କିଲୋମିଟର ଆମେ କିଛି, ଇନଫ୍ୟାକ୍ଟ କିଲୋମିଟର ନାହିଁ, ଅଲମୋଷ୍ଟ ହାଫ୍ କିଲୋମିଟର ଆମେ ଚାଲିକି ତା ଭିତରକୁ ଗଲେ we will reach the sea beach. ଆମେ ସମୁଦ୍ର ସାଉଣ୍ଡ ଅଲରେଡ଼ି ଶୁଣିପାରୁଛୁ। It's a beautiful sound of the sea. ଆଉ ଏପଟେ ଅଛି ଦ ସାଇଲେଣ୍ଟ ଚିଲିକା। ଚିଲିକା ଭିତରେ ବି କେବେ କେବେ ୱେଭ୍ସ ହୁଏ ଯେତେବେଳେ ପବନ ବେଶୀ ଜୋରରେ ଚାଲେ। ଆମେ ଲାଇକ୍ I shed ଡଙ୍ଗାରେ ଆସିଲୁ ଏଇ ଜାଗାକୁ। It's a beautiful picnic spot. ଆଉ ଏଠି କିଛି ସାରା ଦୋକାନ ବି ଅଛି। ଯେତେବେଳେ ସନ୍ଧ୍ୟାବେଳେ ବା ସକାଳେ ଲୋକ ଏଠିକି ଆସନ୍ତି, ପର୍ଯ୍ୟଟକମାନଙ୍କ ପାଇଁ କିଛିଟା ଦୋକାନ ଖୋଲାଯାଇଛି। ଯେଉଁମାନେ ରିଫ୍ରେଶମେଣ୍ଟସ୍ ଚାହୁଁଛନ୍ତି, they can have it here. It's a very very unique place because ଏଇ ଗୋଟେ ହିଁ ଜାଗାରେ ଆପଣ ସି ମାଉଥ୍ ଦେଖିପାରିବେ, ସି ବିଚ୍ ଦେଖିପାରିବେ, and of course you can enjoy the Chilika Lake. ଆମେ କିଛି ବାଟ ଚାଲିକି will reach the sea beach. So that's the surprise.
ନିକଟରେ ରାଜହଂସ ଏକ ଛୋଟ ଦ୍ୱୀପ। 18 କିଲୋମିଟର ଦୂର ମୁହାଣରେ ରାଜହଂସ ଦ୍ୱୀପ ରହିଛି। ପର୍ଯ୍ୟଟନ କ୍ଷେତ୍ର ପାଇଁ ଏହା ଏକ ଅତି ସୁନ୍ଦର ସ୍ଥାନ। ପୃଥିବୀର ସବୁ ଅଞ୍ଚଳରୁ ହଜାର ହଜାର ରକମର ପକ୍ଷୀ ଏହି ଚିଲିକାକୁ ଖାଦ୍ୟ ଅନ୍ୱେଷଣରେ ପ୍ରାୟ ଶୀତ ଋତୁରେ ଆସିଥାନ୍ତି। ଯେହେତୁ ଚିଲିକା ହ୍ରଦ ଏବଂ ଏହି ଅଞ୍ଚଳର ପକ୍ଷୀମାନଙ୍କ ପାଇଁ ପ୍ରଚୁର ପରିମାଣରେ ମାଛ, କଙ୍କଡ଼ା ଆଦି ସହଜରେ ମିଳୁଥିବାରୁ ସେମାନେ ଏଠାରେ ଛୁଆ ଦେଇ କିଛି ଦିନ ପାଇଁ ଲାଳନ ପାଳନ କରିଥାନ୍ତି। ଶୀତ ଋତୁରେ ଏହି ସ୍ଥାନ ପକ୍ଷୀପ୍ରେମୀ ବିଶେଷଜ୍ଞଙ୍କୁ ପକ୍ଷୀ ଗଣନା ଏବଂ ଗବେଷଣା ପାଇଁ ଆକର୍ଷିତ କରିଥାଏ।
ଗୋଟେ ୱଣ୍ଡରଫୁଲ୍ ବୋଟ୍ ରାଇଡ୍ ଦେଇକି ଆମେ ଆସି ପହଞ୍ଚିଲୁ ଇକୋ କଟେଜ୍ ଚିଲିକା ଆଇଲ୍ୟାଣ୍ଡ ରିସର୍ଟରେ। ଆଇଲ୍ୟାଣ୍ଡ ଭିତରେ ଇକୋ କଟେଜେସ୍ ଅଛି। ତା ଭିତରେ କ'ଣ ଅଛି ଆମେ ଦେଖିବା, what are the facilities, and it's fantastic that ଗୋଟେ ଆଇଲ୍ୟାଣ୍ଡ ଭିତରେ ଜଷ୍ଟ ଚିଲିକା କୂଳରେ ହିଁ ଗୋଟେ ଇକୋ ରିସର୍ଟ ତିଆରି କରାଯାଇଛି। ଏଠି ରୁମ୍ସ ଅଛି, ଫ୍ୟାସିଲିଟିଜ୍ ଅଛି। Of course we'll know more about this beautiful place, but ଏଇ ଜାଗାକୁ ପହଞ୍ଚିବାକୁ ହେଲେ ଅଫକୋର୍ସ ଆପଣଙ୍କୁ ବୋଟ୍ରେ ଆସିବା ଦରକାର। ଆଇଦର ଗାଁ ପାଖରେ ଗୋଟେ ଜେଟି ଅଛି, ଯେଉଁଠି ଜେଟିରେ ଓହ୍ଲେଇକି ଆପଣ ଗୋଟେ 1.5 kilometers walk ନେଇକି ଆସିପାରିବେ। ନହେଲେ ଗୋଟେ ପୁରା ବୁଲେଇକି ଚିଲିକା ଭିତର ଦେଇକି ଆପଣ ପାଖରେ ଗୋଟେ ଜେଟି ଲାଗିଛି, ଯେଉଁଠି ଆସି ବୋଟ୍ରେ ଆପଣ ପହଞ୍ଚିକି ଜଷ୍ଟ କୂଳରେ ଅଛି Eco Cottage Chilika Island Resort. It's a great place, let's check it out. Satapada ପାଖରେ ଇକୋ କଟେଜ୍ ଚିଲିକା ଆଇଲ୍ୟାଣ୍ଡ ରିସର୍ଟରେ ଆମେ ଅଛୁ ଆଉ ରିସର୍ଟ ଭିତରେ resort. We are inside an island and surrounded by the lake, କିନ୍ତୁ ୟା ଭିତରେ ଛୋଟ ଛୋଟ ୱାଟର ବଡି ଅଛି, ଯେଉଁଠି ଆପଣ ୱାଟର ସ୍ପୋର୍ଟସ୍ କ'ଣ, you can relax with different kinds of boating facilities. ଏଠି ରବର ବୋଟ୍ ଅଛି, ପ୍ୟାଡଲ୍ ବୋଟ୍ ଅଛି, ପ୍ରପର ରୋଇଂ ବୋଟ୍ ଅଛି ଆଣ୍ଡ କନୁ ବି ଅଛି। It's a beautiful ambience full of nature. ଆପଣମାନେ ଜାଣିଥିବେ ଯେ ଗୋଟେ ଆଇଲ୍ୟାଣ୍ଡ ଯେଉଁଟା ସମୁଦ୍ର ପାଖେ ଥାଏ କି ଲେକ୍ ପାଖେ ଥାଏ, ସେଠି you will not find too much of trees, କିନ୍ତୁ ଏଇଠି ବହୁତ ଏଫର୍ଟ ଦିଆଯାଇଛି ଯେ ଏଇଠି ବହୁତ ପ୍ରକାର ଗଛ, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ଅଛି। ସୋ ଗୋଟେ ନ୍ୟାଚୁରାଲ୍ ଆମ୍ବିଏନ୍ସ ଅଛି। Of course the breeze is always flowing. It's a beautiful place. ବହୁତ ସୁନ୍ଦର ଲାଗୁଛି। ଆପଣ ଏଠି ଦିନେ, 2 ଦିନ, 3 ଦିନ ଯାହା ହେଲେ ବି ଏଠି ସ୍ପେଣ୍ଡ କରିପାରିବେ with friends, relatives, and even if you are like a creative person, ଆପଣ ଲେଖାଲେଖି କରନ୍ତି, ପେଣ୍ଟିଂ କରନ୍ତି, it's a beautiful getaway place, Eco Cottage Chilika Island Resort.
କିଛି ଦ୍ୱୀପାଞ୍ଚଳ ଗୁଡ଼ିକରେ ଏବେ ଅନେକ ସ୍ଥାନରେ ଇକୋ କଟେଜମାନ ପ୍ରସ୍ତୁତ ହେଲାଣି। ସାତପଡ଼ାକୁ ଆସୁଥିବା ପର୍ଯ୍ୟଟକମାନେ ଏହି କଟେଜଗୁଡ଼ିକରେ ରହି ଚିଲିକାକୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଥାନ୍ତି।
ଏଟା ମୁଁ 2003ରେ ଏଠି ଆପାତତଃ 7 ଏକର ଜାଗା ନେଇଥିଲି ଗୋଟେ ଫାର୍ମ ହାଉସ୍ କରିବା ପର୍ପସ୍ରେ। ଯେହେତୁ ସେ ବିଷୟରେ ଅନଭିଜ୍ଞ ଥିଲି, ଧୀରେ ଧୀରେ କରିବାରେ ଅସଫଳ ହେଲି। ତ ଏ ଜାଗାଟାକୁ ସେ ଅନ୍ୟାନ୍ୟ ପୋଖରୀରୁ ଖୋଳିଥିବା ବାଲି ପକାଇ ଉଚ୍ଚା କରି ଏକୁ ଗୋଟେ ଟୁରିଜିମ୍ ଇଏ ବନେଇବା ପାଇଁକା ମନ ଭିତରେ ପରିକଳ୍ପନା କରିକି ଏ ଷ୍ଟେଜ୍ରେ ପହଞ୍ଚିଛି। ବର୍ତ୍ତମାନ Eco Cottage the Chilika Island Resort ନାଁରେ ଏକୁ ନାମିତ କରିଛି। ଆଉ ବର୍ଷ ସାରା ଟୁରିଷ୍ଟ ବି ଲାଗି ରହୁଛନ୍ତି ଅଳ୍ପେ ବହୁତେ। ଟୁରିଷ୍ଟମାନଙ୍କ ପାଇଁକା ମନୋରଞ୍ଜନ ପାଇଁକା କିଛି ଆକ୍ଟିଭିଟିଜ୍ ବର୍ତ୍ତମାନ ତାର କାମ ଚାଲିଛି। ସୁଇମିଂ ପୁଲ୍ କାମ ଚାଲିଛି, ଆଉ ଦୁଇଟା ପଣ୍ଡସ୍ ଅଛି। ଫିସିଂ ବାଇଟ୍ରେ ସେମାନଙ୍କୁ ସୁଯୋଗ ଦିଆଯାଉଛି ଫିସିଂ କରିବା ପାଇଁ। ଅନ୍ୟାନ୍ୟ ବହୁ ପ୍ରକାର ଜିନିଷ ଏଥିରେ ସବୁ ଯୋଡ଼ୁଛି ମୁଁ ଧୀରେ ଧୀରେ, ଯେଉଁଟାକି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ, ଗେଷ୍ଟମାନଙ୍କର ଲିଜର ଟାଇମ୍ଟାକୁ, ରିସର୍ଟରେ ରହିବା ଭିତରେ ଲିଜର ଟାଇମ୍ଟାକୁ ସେମାନେ ଉପଭୋଗ କରିପାରିବେ।
बहुत अच्छा लगा। स्टाफ का बिहेवियर भी बहुत अच्छा। मालिक से भी मुलाकात हुआ संजोग से, उनका बिहेवियर बहुत अच्छा लगा। खाना पीना बहुत ही अच्छा है और बिहेव सबसे अच्छा है कि डिसिप्लिन में है सभी, जितने स्टाफ है या जिनसे भी यहाँ हम मिले हैं। और बहुत ही शांतिप्रिय जगह है। यहाँ आके 2-3 दिन एंजॉय करे आदमी तो काफ़ी एंजॉय है। सतपाड़ा से आप बोट लेके आ सकते हैं या रिसोर्ट का भी बोट है, इनको इन्फॉर्म किया जाए तो ये भी भेज के मंगवा लेते हैं। मेरे को तो यही मंगवाए, तो इनको इन्फॉर्म करने से ये व्यवस्था भी यहाँ है और बहुत ही अच्छा है।
କଟେଜ ବହୁତ ବଢ଼ିଆ କଟେଜ ଅଛି। ୟାର ପୁରା କଟେଜ ଭ୍ୟୁ, ଯେମିତିକା ଆମର ଚାଳ ଘରର ଲୁକ୍ ରଖିଛି କଟେଜଟା। ପୁରା ଏସି ବି ଭିତରେ ଏସିର ମାନେ ଶୀତ ନିୟନ୍ତ୍ରଣ ଦିନ ଅଛି ଆଉ ବହୁତ ଭଲ ଅଛି। କିଛି ମାନେ ରହିବା ପାଇଁ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ରହିବ। ସମୁଦ୍ର ଆଉ ଚିଲିକାର ମିଶ୍ରଣରେ ଯେଉଁଟା ମାଛ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଅତି ସୁନ୍ଦର ଭାବରେ ସେମାନେ ରେସିପି ତିଆରି କରିଥିଲେ। ବହୁତ ସୁନ୍ଦର ଟେଷ୍ଟ କଙ୍କଡ଼ାର। ଆଜି ଗୋଟେ କଙ୍କଡ଼ା କଷା ମୁଁ ଖାଇଲି, ଯେଉଁଟାକି ଆମ ଓଡ଼ିଆରେ କଙ୍କଡ଼ା କଷା କୁହାଯାଏ। ମାନେ ଅତି ପୁରା ଘରୋଇ ଖାଦ୍ୟ, ଅତି ସୁନ୍ଦର ବାତାବରଣ ଭିତରେ ମୋତେ ସେମାନେ ସର୍ଭ କରିଥିଲେ। ବହୁତ ବଢ଼ିଆ ହେଇଥିଲା।
ମୁଖ୍ୟତଃ ଚିଲିକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ସି ଫୁଡ୍ ଖାଇବାର ମଜା ନିଅନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we have been very lucky ଯେ ଆମେ ସାତପଡ଼ାର ଆଖପାଖର ଆଇଲ୍ୟାଣ୍ଡସ୍ ଆଉ ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନକୁ ଗଲୁ। In fact, lot of hidden destinations we have visited and we have seen the wildlife, the scenery and the beautiful ecosystem which Satapada offers to us.
ଆଜିକାର ଏଇ ଏପିସୋଡ଼ରେ we are right now in a very very interesting place, ଗୋଟେ ଯେଉଁଠି ରୁରାଲ୍ ଟୁରିଜମ୍ ଆଉ ଇକୋ ଟୁରିଜମ୍କୁ ପ୍ରୋତ୍ସାହନ ମିଳୁଛି। ଗୋଟେ ଏନ୍ଥୁଜିଆଷ୍ଟିକ୍ ଅଣ୍ଟରପ୍ରନର ଏଟାକୁ ଡେଭଲପ୍ କରିଛନ୍ତି, ଯେଉଁଟା ହେଉଛି Eco Cottage Chilika Island Resort, and ଏଇଟା ବରହମପୁରା ଗାଁ ଭିତରେ। ସୋ ଏଇ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ରିମୋଟ୍ ଲୋକେସନରେ ମିଳିଲେ, I am sure lot of people will want to come and visit this place and stay here and of course do their events and destination weddings also. ବହୁତ ସୁନ୍ଦର ଜାଗା ଆଉ ବହୁତ ଚେଷ୍ଟା ଆଉ ବହୁତ ଏଫର୍ଟ ଦିଆଯାଇଛି ଯେ ଜାଗାଟାକୁ କେମିତି ସୁନ୍ଦର ରଖାଯିବ, and also it is a very safe place. Explore ଓଡ଼ିଶାର ଏ episode has been very very fruitful. I am sure ଆପଣମାନେ ସାତପଡ଼ା ଆସିଲେ ଏ ଜାଗାକୁ ଆସିବେ। So we wind up this evening in this beautiful place. ଆଉ ଗୋଟେ ନୂଆ ଜାଗାରେ ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। Odisha Tourism presents Explore Odisha Season 2.